ଅଗଷ୍ଟ 1ରେ ହେବାକୁ ଯାଉଛି ଏସବୁ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିରେ କ୍ରେଡିଟ୍ କାର୍ଡ ସହ ଜଡ଼ିତ ଶୁଳ୍କ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ଅନେକ ନୂଆ ନିୟମ ସାମିଲ ରହିଛି। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆସନ୍ତୁ ଜାଣିବା କେଉଁ ଛଅଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମରେ ୟୁପିଆଇରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ୟୁପିଆଇ ୟୁଜର୍ସଙ୍କ ଏକ୍ସପିରିଏନ୍ସକୁ ଉନ୍ନତ କରିବା ଏବଂ ଆପ୍ ଉପରେ ଆବଶ୍ୟକ ଲୋଡ୍ କମ୍ କରିବା ପାଇଁ National Payments Corporation of India Paytm, PhonePe ଏବଂ ଗୁଗଲ ପେ ଭଳି ୟୁପିଆଇ ଆପ୍ଗୁଡ଼ିକରେ ଲିମିଟ୍ ଲଗାଇବାକୁ ଯାଉଛି। ଏହି ନୂଆ ପରିବର୍ତ୍ତନ ଅନୁଯାୟୀ ୟୁଜର୍ସମାନେ ଆଉ 50 ଥରରୁ ଅଧିକ ଥର ସେମାନଙ୍କର ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ବ୍ୟତୀତ ୟୁଜର୍ସମାନେ ଦିନକୁ କେବଳ 25 ଥର ଏକ ଆପ୍ରୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରିପାରିବେ। ଏହା ସହ ଅଟୋ ପେ ପାଇଁ ଟାଇମ୍ ସ୍ଲଟ୍ ମଧ୍ୟ ସ୍ଥିର କରାଯାଇଛି। ତାହା ହେଉଛି ସକାଳ 10ଟା ପୂର୍ବରୁ ଅପରାହ୍ନ 1ଟାରୁ ସନ୍ଧ୍ୟା 5ଟା ଯାଏଁ ଏବଂ ରାତି 9ଟା 30 ପରେ। ସେପରି ଟ୍ରାଞ୍ଜାକ୍ସନ୍ ସଫଳ ହେଲା କି ନାହିଁ, ତାହା ଆପଣ ଏକ ଦିନରେ ତିନିଥର ଚେକ୍ କରିପାରିବେ। ଏବଂ ଦ୍ୱିତୀୟରେ ଏଲ୍ପିଜି ମୂଲ୍ୟରେ ହେବ ବଡ଼ ପରିବର୍ତ୍ତନ। ପ୍ରତି ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ହୋଇପାରେ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସରେ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଗତ ମାସରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ହ୍ରାସ କରାଯାଇଥିଲା। ଏହା ଆଶା ସୃଷ୍ଟି କରିଛି ଯେ ଏଥର ଘରୋଇ ଏଲ୍ପିଜିର ମୂଲ୍ୟ ହ୍ରାସ ପାଇବ। ଗତ କିଛି ମାସ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଦେଇଛି। ସରକାର ଅଗଷ୍ଟ 1ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ତୃତୀୟରେ ବଢ଼ିପାରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ। 9 ଏପ୍ରିଲ ପରଠାରୁ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଅଗଷ୍ଟ 1ରୁ ଏଗୁଡ଼ିକର ମୂଲ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଏଗୁଡ଼ିକର ମୂଲ୍ୟ ବୃଦ୍ଧି ପାଏ, ତେବେ ଯାତାୟାତ ଏବଂ ରୋଷେଇ ଘରର ଖାଦ୍ୟ ଖର୍ଚ୍ଚ ବଢ଼ିପାରେ, କାରଣ ଏହି ଗ୍ୟାସ୍ଗୁଡ଼ିକ ଅଟୋ, କ୍ୟାବ୍ ଏବଂ ଗ୍ୟାସ୍ ପାଇପଲାଇନରେ ବ୍ୟବହୃତ ହୋଇଥାଏ। ଚତୁର୍ଥ, ବିମାନ ଯାତ୍ରାରେ ମହଙ୍ଗା ହୋଇପାରେ। ଅଗଷ୍ଟ 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହା ବିମାନରେ ବ୍ୟବହୃତ ହୁଏ। ଯଦି ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ କମ୍ପାନୀଗୁଡ଼ିକ ବଢ଼ାଇଥିବା ମୂଲ୍ୟର ବୋଝ ଯାତ୍ରୀଙ୍କ ଉପରେ ଲଦି ଦେଇପାରନ୍ତି, ଯାହାଦ୍ୱାରା ବିମାନ ଟିକେଟ୍ ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଅଗଷ୍ଟ ମାସରେ ଆପଣଙ୍କର ବିମାନ ଟିକେଟ୍ ବୁକ୍ କରିବା ସମୟରେ ଭଡ଼ା ଉପରେ ନଜର ରଖନ୍ତୁ ଏବଂ ଶେଷ ମୁହୂର୍ତ୍ତରେ ଭଡ଼ା ବୃଦ୍ଧିକୁ ଏଡ଼ାଇବା ପାଇଁ ପୂର୍ବରୁ ବୁକ୍ କରନ୍ତୁ। ଷଷ୍ଠରେ SBI free credit card insurance ବନ୍ଦ କରିବାକୁ ଯାଉଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ କାର୍ଡ ବ୍ୟବହାର କରନ୍ତି ଏବଂ ବିମାନ ଯାତ୍ରା ସମୟରେ ମାଗଣା ଦୁର୍ଘଟଣା ବୀମାର ସୁବିଧା ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ଅଗଷ୍ଟ 11, 2025 ଠାରୁ ବ୍ୟାଙ୍କ ଏହାର ଅନେକ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଭ୍ୟାରିଏଣ୍ଟରେ ମାଗଣା ବିମାନ ଦୁର୍ଘଟଣା ବୀମା କଭରେଜ ବନ୍ଦ କରିବାକୁ ଯାଉଛି। UCO bank, central bank, Karur Vysya bank ଏବଂ ଆଲାହାବାଦ ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କ ସହିତ ସହଭାଗିତାରେ ଏସ୍ବିଆଇ ବ୍ୟାଙ୍କ ଏଲିଟ୍ ଏବଂ ପ୍ରାଇମ୍ କାର୍ଡରେ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମାଗଣା ବିମାନ ଦୁର୍ଘଟଣା ବୀମା କଭର ପ୍ରଦାନ କରୁଥିଲା, ଯାହା ଏବେ ବନ୍ଦ ହେବାକୁ ଯାଉଛି। Report, News Alert 24x7।